ଆସନ୍ତୁ ଦେଖିବା କୋଇଡାରେ ଅନୁଷ୍ଠିତ ସ୍ୱଦେଶୀ ମେଳା। ଜମୁଛି ସ୍ୱଦେଶୀ ମେଳା, ଛୁଟୁଛି ହଜାର ହଜାର ସଂଖ୍ୟାରେ ଲୋକଙ୍କ ସୁଅ। ଏମିତି ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାର କୋଇଡା ଖଣିକାଦାନପରା ପାହାଡ଼ ଘେରା ଅଞ୍ଚଳରେ। ଗତ 17 ତାରିଖ ଦିନଠାରୁ 26 ତାରିଖ ପର୍ଯ୍ୟନ୍ତ ଚାଲିଥିବା କୋଇଡା ପ୍ରେସ୍ କ୍ଲବ ଆନୁକୂଲ୍ୟରେ ଆୟୋଜିତ 10 ଦିବସୀୟ ସ୍ୱଦେଶୀ ମେଳା। ଏହି ମେଳା ଗହଣରେ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ଘରକରଣା ନୂଆ ନୂଆ ସାମଗ୍ରୀ ଯଥା ଚୁଡ଼ିଠାରୁ ଆରମ୍ଭ କରି ଜୋତା, ଟୋପି, ଜ୍ୟାକେଟ୍ ପର୍ଯ୍ୟନ୍ତ ସମସ୍ତ ଷ୍ଟଲରେ ଦେଖିବାକୁ ମିଳିଥିଲା। ଲୋକେ ମଧ୍ୟ ପସନ୍ଦ କରି ଏହାକୁ କିଣି ନେଉଥିଲେ ଷ୍ଟଲ୍ ପଡ଼ିଆରୁ।
ଆପଣଙ୍କ ନାଁ କଣ?
ମୋ ନାଁ ପଦ୍ମାବତୀ ମହାନ୍ତ।
ପଦ୍ମାବତୀ ମହାନ୍ତ। ମ୍ୟାମ୍, ଆପଣଙ୍କ ନାଁ?
ମୋ ନାଁ ସେବତୀ ମହାନ୍ତ।
ଆଚ୍ଛା, ଇଏ କହିବାକୁ ଚାହୁଁଥିଲି, ଏ ସ୍ୱଦେଶୀ ମେଳା ଯୋଉ କୋଇଡାରେ ଅଞ୍ଚଳରେ ଏଇଟା ହେଇଛି, ଆପଣ ମାନେ ଆସିଛନ୍ତି ଏଠି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଏମିତି ପ୍ରତ୍ୟେକ ବର୍ଷ ହେଲେ ଆଉ ଭଲ ଲାଗିବ। ଆମେ ଏନ୍ଜୟ କରୁଛୁ, ବୁଲି ବୁଲି ସବୁ ଷ୍ଟଲ ଦେଖୁଛୁ। ପତ୍ର ଯୋଉଟା ପସନ୍ଦ ଲାଗୁଛି କିଣୁଛୁ ଆଉ।
ଆଚ୍ଛା, କଣ କଣ ଷ୍ଟଲ ପଡିଛି?
ସବୁ ପ୍ରକାର ପଡିଛି, ଶାଢୀ ଅଛି, ଏଇ ଯୋଉ ଟୋପି ଛୁଆ ମାନଙ୍କର, ସବୁ ଷ୍ଟେସନାରୀ ସାମାନ ଅଛି, ଆଉ ବେଡସିଟ୍ ଫେଡସିଟ୍ ସବୁ ପ୍ରକାର ଜିନିଷ ଅଛି, ଆଉ ଖାଇବା ପିଇବା ବି ସବୁ ପ୍ରକାର ହେଇଛି ଆଉ।
ମ୍ୟାମ୍, ଆପଣ କୁହନ୍ତୁ କି ଆଉ ଏ ଯୋଉ ଗୀତ ଫିତ ବାଜୁଛି, ଫଙ୍କସନ ଜାଗାରେ, ଏଇଟା କଣ ବହୁତ ପାଇଁ ଆୟୋଜନ ହେଇଛି, କେମିତି କଣ ଲାଗୁଛି?
ଆମକୁ ତ ଗୀତ ନାଚ ଯୋଉ ଲାଗିଛି ବହୁତ ଭଲ ଲାଗୁଛି, ଆଉ ସମସ୍ତେ ଦେଖିକିନା ଖୁସି ହଉଛୁ, ଆଉ ଆମ ଛୁଆ ପିଲା ବି ସମସ୍ତେ ଏନ୍ଜୟ କରୁଛନ୍ତି ଦେଖିକି।
ଯାହା ହଉ, ମୁଁ ଦେଖିଲି ଏଠି ବହୁତ ଛୋଟ ଛୋଟ ଛୁଆ ମାନେ ଏଠି ଆସିକି ପାର୍ଟିସିପେଟ କରୁଛନ୍ତି, ନାଚୁଛନ୍ତି, ଇଏ କରୁଛନ୍ତି, ବହୁତ ଖୁସି ଲାଗିଲା। ଆପଣ କେମିତି ଏଇ ଅନୁଭବଟା କେମିତି, ଏଇ କୋଇଡା ଅଞ୍ଚଳରେ ଏଇଟା ଫାଷ୍ଟ ହଉଛି, ଆପଣ ପ୍ରେସ୍ କ୍ଲବକୁ କଣ କହିବାକୁ ଚାହୁଁଛନ୍ତି ଯିଏ ଏଇଟା ଅର୍ଗାନାଇଜ କରିଛି?
ତାଙ୍କୁ ତ ଆମେ ଧନ୍ୟବାଦ ଦେବୁ, ଯାହା ହଉ ଆମକୁ ଆମର ପାଖକୁ ଆସିକି ସମସ୍ତଙ୍କୁ ଦେଖେଇ ପାରୁଛନ୍ତି, ଆମର ଛୁଆମାନେ ଖୁସି ହଉଛନ୍ତି ଦେଖିକି, ଆଉ ସେ ପ୍ରେସ୍ ବାଲା ମାନଙ୍କୁ ଆମକୁ ଧନ୍ୟବାଦ। ମାନେ ଆମର ଛୁଆମାନେ ଯାହା ଖୁସି ହଉଛନ୍ତି ମାନେ ଆମକୁ ବି ଖୁସି, ଆଉ ଆପଣ ମାନଙ୍କୁ ବି ଧନ୍ୟବାଦ।
ଏହି ସୁନ୍ଦର ସୁନେହେରା ସମୟର ଉପଭୋଗ କରିବା ପାଇଁ ଲୋକମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ସ୍ମିତା ରାଉତ।
ଆଚ୍ଛା।
ଆପଣ ଯୋଉ କୋଇଡା ପ୍ରେସ୍ କ୍ଲବ ର ଆୟୋଜିତ ଯୋଉ ସ୍ୱଦେଶୀ ମେଳାକୁ ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆମର ଛୋଟ ଜାଗା ହେଲେ ବି ଏଠି ସବୁ ଟାଇପ ର ଫଙ୍କସନ, ମୀନା ବଜାର ପଡୁଛି, ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ଆଚ୍ଛା, ଏଇଠି ଆଉ କଣ କଣ ଷ୍ଟଲ୍ସ ବଗେରା ପଡିଛି, କଣ କଣ ଟିକେ ଜଣାନ୍ତୁ।
ଏବେ ତ ଆସିଛୁ, ବୁଲାବୁଲି ଚାଲିଛି, ଦେଖିକି କହିବୁ ଆଉ।
ଆଚ୍ଛା, ଯୋଉ ପଛରେ ମ୍ୟୁଜିକ ଶୁଣା ହଉଛି, ଫଙ୍କସନ ବଗେରା ହଉଛି, ଯାଇଛନ୍ତି? କଣ ଏଇଟା ହଉଛି, କଣ ଗୋଟେ ପ୍ରେସ୍ କ୍ଲବ?
ନା, ଯାଇକି ଆଉ ଦେଖିନୁ।
ଯାହା ହଉ, ସେଇ ଜିନିଷଟା ଏଇଠି ନୂଆ ହବାକୁ ଯାଉଛି। ଆପଣ କେମିତି ଲାଗୁଛି ଏଇଠି?
ବହୁତ ଭଲ ଲାଗୁଛି।
ଠିକ ଅଛି ମ୍ୟାମ୍, thank you, ଧନ୍ୟବାଦ, ଏନ୍ଜୟ କରନ୍ତୁ।
ସ୍ୱଦେଶୀ ମେଳାରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ କୋଇଡା ପ୍ରେସ୍ କ୍ଲବ ପକ୍ଷରୁ ଆୟୋଜିତ ସ୍ୱଦେଶୀ ଜାଗରଣ ମଞ୍ଚରେ କୁନି କୁନି ଛୋଟ ପିଲାଙ୍କ ଭିତରେ ଲୁଚି ରହିଥିବା ଅନ୍ତର୍ନିହିତ ଗୁଣାବଳୀକୁ ପରିପ୍ରକାଶ କରାଇବାର କଳା ସାଂସ୍କୃତିକର କାର୍ଯ୍ୟକ୍ରମ ବେଶ ଲୋକଙ୍କ ମନକୁ ଛୁଇଁଥିଲା।
ମୁଁ ସତ୍ୟଜିତ ଗିରି, କେନ୍ଦ୍ରାପଡ଼ାରୁ ଆସିଛି।
ଆଜ୍ଞା, ଆଜି ଆସିଛନ୍ତି ଯୋଉ କୋଇଡା ପ୍ରେସ୍ କ୍ଲବ ଆୟୋଜିତ କରିଛନ୍ତି ଏଇ ସ୍ୱଦେଶୀ ମେଳାରେ, ଆପଣଙ୍କୁ ବୁଲିକି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଏଠି ବହୁତ ଗୁଡ଼ା ଜିନିଷ ପଡ଼ିଛି, ବହୁତ ଗୁଡ଼ା ଷ୍ଟଲ୍ ପଡ଼ିଛି। ଏମିତି ହରେକ ମାଲ ଆମର 10 ଟଙ୍କାର ବି ଜିନିଷ ମିଳୁଛି, 50 ଟଙ୍କାର ଜିନିଷ ମିଳୁଛି, ବହୁତ ଭଲ ଭଲ ଜିନିଷ ମିଳୁଛି। ସେଠି ବି ଆମର ଆଦିବାସୀ ହେୟାର ଅଏଲ୍ ବି ମିଳୁଛି। ସବୁ ପ୍ରକାର ସବୁ ଜିନିଷ ଆଭେଲେବୁଲ ଅଛି। ଆମର କମ୍ପାନୀ ଲୋକମାନେ ସବୁ ଆସିକି ଏଠି ଏନ୍ଜୟ କରୁଛନ୍ତି। ଆଉ ବହୁତ ସାରା ବହୁତ ନାଚ ଗୀତର ପ୍ରୋଗ୍ରାମ ହେଉଛି। ଆପଣମାନେ ଆସନ୍ତୁ। ମୁଁ ଲୋକମାନଙ୍କୁ ଅନୁରୋଧ କରୁଛି, ଆମର ଅନୁଷ୍ଠାନଟାକୁ ଏଠି ଯେମିତି ବଞ୍ଚିକି ରହୁ, ଏମିତି ବଡ଼ ହଉ, ଯେମିତି ବିଦେଶୀ ବ୍ରାଣ୍ଡ ଗୁଡ଼ା ଛାଡ଼ିକି ଏଠି ଯେମିତି ଆୟୁର୍ବେଦିକ ଫାୟୁର୍ବେଦିକ ଜିନିଷ ପଡ଼ିଛି, ସେଗୁଡ଼ାକୁ ୟୁଜ୍ କରନ୍ତୁ, ସ୍ୱଦେଶୀ ଜିନିଷ ୟୁଜ୍ କରନ୍ତୁ, ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ଜିନିଷ, ବହୁତ ଏନ୍ଜୟ ଲାଗିଲା।
ତ ମୁଁ ଆମର ଜର୍ଣ୍ଣାଲିଷ୍ଟ ଭାଇମାନେ ଯୋଉ କରିଛନ୍ତି, ଏଟା ଆୟୋଜନ କରିଛନ୍ତି, ତାଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ତାପରେ ଲୋକାଲ ଲୋକମାନେ ଯୋଉ ତାଙ୍କର ଯୋଉ ଯାହା ବି ଅଛି କି ବାହାରୁ ଯୋଉ ଯାହା ନିଜର କଳା ନିଜର ଇଏ ଆସିକି ପ୍ରଦର୍ଶନ କରୁଛନ୍ତି, ବହୁତ ଖୁସି ଲାଗୁଛି କୋଇଡାରେ ଏଗୁଡ଼ା ଦେଖିବା ପାଇଁ। ଆଗରୁ କେବେ ହେଇନଥିଲା, ଏବେ ନୂଆ କରି ହେଇଛି, ବହୁତ ଖୁସି ଲାଗୁଛି। ଲୋକମାନଙ୍କର ମଧ୍ୟ ଭିଡ ଜମୁଛି, ସମସ୍ତେ ଖୁସି ଅଛନ୍ତି କୋଇଡାବାସୀ।
ଯାହା ହଉ, ଏଇ ସବୁ ଶୁଣିକି ବହୁତ ଖୁସି ଲାଗୁଛି ଏବଂ ଆମକୁ ବି। ଆଚ୍ଛା, ଟିକେ କୁହନ୍ତୁ, କୋଉ କୋଉ ଷ୍ଟଲ୍ ପଡିଛି ଟିକେ ଏଠି, କଣ ଏନ୍ଜୟ କଲେଣି?
ଏବେ ଜଷ୍ଟ ଆସିକି ମୁଁ ପହଞ୍ଚିଲି, ଏ ପର୍ଯ୍ୟନ୍ତ ଦେଖିନି କଣ କଣ ପଡିଛି।
ଆଉ କଣ ଏଠି ଆୟୋଜନ ସବୁ ପଛରେ ଚାଲିଛି?
ଛୋଟ ଛୋଟ କୁନି କୁନି ଛୁଆ ମାନେ ତାଙ୍କର ନାଚ ଗୀତର ପରିବେଷଣ ମଧ୍ୟ କରୁଛନ୍ତି। ବହୁତ ଖୁସି ଲାଗୁଛି। ଏବେ ଜଷ୍ଟ ଆସିକି ପହଞ୍ଚିଛି, ବୁଲିକି ମୋର ଏକ୍ସପିରିଏନ୍ସ କରିନି, ଏକ୍ସପିରିଏନ୍ସ କଲେ ତାପରେ କହିବି ଆଉ।
ଯାହା ହଉ। ଭାଇ, ଆପଣଙ୍କ ନାଁଟା?
ଦେବାଶିଷ ମାଝୀ।
ଆଜି କୋଇଡାବାସୀଙ୍କ ମନରେ ଏକ ଖୁସିର ମହଲ ସୃଷ୍ଟି ହୋଇଛି।
ମୁଖ୍ୟ କଥା, କୋଇଡା ଖଣି ଖାଦାନ ଭଳି ଉପାନ୍ତ ଅଞ୍ଚଳ ହୋଇଥିଲେ ମଧ୍ୟ ପାହାଡ଼ ଘେରା ଅଞ୍ଚଳ ହୋଇଥିବାରୁ ଥଣ୍ଡାର ପ୍ରଭାବ ଅଧିକ ଥିଲେ ସୁଦ୍ଧା ଏହି ଖୁସିର ସ୍ୱଦେଶୀ ମେଳାକୁ ଉପଭୋଗ କରିବା ପାଇଁ ଆଖପାଖ ଅଞ୍ଚଳ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆୟୋଜିତ କୋଇଡା ପ୍ରେସ୍ କ୍ଲବକୁ ଆଗନ୍ତୁକ ଅତିଥି ତଥା ସ୍ଥାନୀୟ ଜନସାଧାରଣ ବେଶ୍ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଛନ୍ତି। ସୁନ୍ଦରଗଡ଼ କୋଇଡାରୁ ବ୍ୟୁରୋ ଚିଫ୍ ଜିତେନ୍ଦ୍ର ପଲେଇଙ୍କ ସ୍ୱତନ୍ତ୍ର ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।